ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୋ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଯାଇ ଯାଉଛି ନନ୍ଦିନୀର ମା ପାଖକୁ ଏବଂ କହୁଛି, ଆପଣ ଭଲ ଅଛନ୍ତି ତ? ତାପରେ ନନ୍ଦିନୀର ମା କହୁଛି, କାହିଁ, ମୋର ଏମିତି କି ହେଇଥିଲା କି? ଆଉ ତାପରେ ଯାଇ କହୁଛି, ଆରେ ଭଲ ତ ଆପଣ ନିଶ୍ଚୟ ଥିବେ, କାହିଁକି ନା ଏତେ ବଡ଼ ଦୋଷ କରିସାରିଲା ପରେ ବି ଯେହେତୁ ଆପଣ ଏକ୍ସପୋଜ୍ ହେଇନାହାନ୍ତି, ସେତେବେଳେ ଆପଣ ଆଉ କ'ଣ ବା ଖରାପ ରହିବେ? ତାପରେ ନନ୍ଦିନୀର ମା କହୁଛି, ଯାଇ, ତୁ ସାମାନ୍ୟ ଚାକରାଣୀଟା ହେଇ ମୋତେ ଧମକ ଦେଉଛୁ? ଆଉ ତୁ ଯଦି ମୋତେ ଏମିତି ବାରମ୍ବାର ଧମକ ଦେବା ପାଇଁ ଚେଷ୍ଟା କରୁ, ତାହେଲେ ତୋ ପରିବାରକୁ ମୁଁ ଜାଳି ପୋଡ଼ି ବହୁତ ଶୀଘ୍ର ଛାରଖାର କରିଦେବି। ବାସ୍, ଏପଟେ ସେତିକି ବେଳେ ଚନ୍ଦନ ଆସିକି ପହଞ୍ଚୁଛନ୍ତି ଏବଂ ନନ୍ଦିନୀର ମା ସହିତ ତାଙ୍କର ମଧ୍ୟ ଯୁକ୍ତିତର୍କ ଚାଲିଯାଇଛି। ବାସ୍, ଏପଟେ ତାଙ୍କର ବଡ଼ ବୋହୂ ମଡ଼େଲିଂ କରିଛନ୍ତି, ସେତେବେଳେ ନନ୍ଦିନୀ ଯାଇକି ଦେଖୁଛନ୍ତି। ଆପଣମାନେ ଆଜି ଦେଖିବାକୁ ପାଇବେ, ଏପଟେ ନନ୍ଦିନୀର ମା ଏବଂ ବିକି କହୁଥିବେ, ମୋତେ ଏ ଚନ୍ଦନ ଏତେ କରି ବେଜିତ କରିଛି ନା, ମୁଁ ତାକୁ କେବେ ବି ଛାଡ଼ିବିନି। ତାପରେ ଏପଟେ ପିଆଲି କହୁଛି, ଭାଇ, ଆମ ପରିବାରକୁ କେହି କାହାର ବୋଧେ ନଜର ଲାଗିଯାଇଛି ଆଉ ସେଇଥିପାଇଁ ଦିନକୁ ଦିନ ଏମିତି ଅସୁବିଧା ହେଉଛି। ତାପରେ ଚନ୍ଦନ କହୁଛନ୍ତି, ପିଆଲି, ତୁ ଜମା ବ୍ୟସ୍ତ ହନି, ଯାଇ ସହ ମୁଁ ମିଶିକି ଏ ପରିବାରକୁ ପୁଣି ଥରେ ଆମେ ସଜାଡ଼ି ଦେବୁ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।